ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳେଇ ଆସିଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ସମସ୍ତ କିଷାନ ଭାଇମାନଙ୍କୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। ଫେର ସେଇ ଖୁସିରେ ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ମୋଦି ସରକାର ଯେବେ ଅଛନ୍ତି, ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ସବୁ ଆଣୁଛନ୍ତି। ସେଥିପାଇଁ ଏବେ ବର୍ତ୍ତମାନ 2022 ସୁଦ୍ଧା ସମସ୍ତ କିଷାନ ଭାଇମାନଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ ସେଇ ଖୁସିରେ ଯାହାକି ଏବେ ବର୍ତ୍ତମାନ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରିଛନ୍ତି। ଯାହାକି ଫ୍ରେଣ୍ଡସ୍, କେଉଁ କିଷାନ ଭାଇମାନଙ୍କୁ ବର୍ତ୍ତମାନ 50,000 ଟଙ୍କା କୃଷି ଋଣ ଛାଡ଼ କରାଯାଇଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ଆଜିକା ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ମୋଦି ସରକାରଙ୍କ ଯାହାକି ସରକାର ଆସିବା ପରେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଯୋଜନା ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ଆମର ଟିମ୍ ଆପଣଙ୍କ ସରକାରଙ୍କର କୌଣସି ଯୋଜନା ଆସିଲା ଆପଣଙ୍କୁ କେମିତି ଅନ୍ତର୍ଭୁକ୍ତ ହେବେ, ଆମେ ସେ ବିଷୟରେ ଆପଣଙ୍କୁ ଜଣାଇବୁ। ତ ଫ୍ରେଣ୍ଡସ୍, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହାଫଳରେ ସର୍ବପ୍ରଥମେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯାହାକି ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ, ଯେଉଁ ସବୁ କିଷାନ ଭାଇମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଲେଖା ଲୋନ୍ ନେଇଥିଲେ, ତ ସେଇମାନଙ୍କର ଏବେ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି 50,000 ଟଙ୍କା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଇଟା ଏବେ ମଧ୍ୟପ୍ରଦେଶ ସରକାର, ଏବେ ବିଜେପି ସରକାର ଯେବେ ଆସିଲା, ଏବେ ବର୍ତ୍ତମାନ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି ସମସ୍ତ କିଷାନ ଭାଇମାନଙ୍କ ପାଇଁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଏବେ ମଧ୍ୟପ୍ରଦେଶ ଏଇଟା ଏବେ କୃଷି ଋଣ ଛାଡ଼ କରାଯାଇଛି, ଓଡ଼ିଶା ଆସିବା ଦରକାର, ଯାହାକି ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ନିହାତି ଏବେ ସମସ୍ତେ ଭିଡ଼ିଓକୁ ସମସ୍ତେ ସେୟାର କରି ସମସ୍ତଙ୍କୁ ଜଣାଇବେ, ଯାହାଫଳରେ ସମସ୍ତ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ପର୍ଯ୍ୟନ୍ତ ଯାଇପାରିବ। ଯାହାକି ଓଡ଼ିଶା ସରକାର ଯାହାକି କାଳିଆ ଯୋଜନାରେ 5,000 ଟଙ୍କା ଦେଇକି ସମସ୍ତ କିଷାନମାନଙ୍କୁ ଠକି ଦେଉଛି, ଏପର୍ଯ୍ୟନ୍ତ ବି କିଷାନ ଭାଇମାନେ ଠିକ୍ସେ ପଇସା ପାଇପାରୁନାହାନ୍ତି। ତ ଏମିତି ଯଦି କରନ୍ତେ, ତାହେଲେ ବହୁତ ବଡ଼ ଖୁସି ଖବର ହୁଅନ୍ତା ଯେ ସମସ୍ତ କିଷାନମାନଙ୍କୁ 50,000 ଟଙ୍କା ଯଦି କୃଷି ଋଣ ଛାଡ଼ କରନ୍ତେ, ତାହେଲେ ଓଡ଼ିଶା ଆମର ଆଗେଇ ପାରିବ। ତ ପୁଣି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ସେୟାର କରିବେ, ଯାହାକି ମଧ୍ୟପ୍ରଦେଶ ସରକାର ଏବେ ସମସ୍ତ କିଷାନମାନଙ୍କୁ 50,000 ଟଙ୍କା କୃଷି ଋଣ ଛାଡ଼ କରିଦେଇଛନ୍ତି। ତ କାଳିଆ ଯୋଜନାରେ ଖାଲି 5,000 ଟଙ୍କା ଦେଇକି ରଖିଲେ ହେବନି, କିଷାନ ଭାଇମାନଙ୍କ ଚିନ୍ତା କରିବା ଦରକାର। କିଷାନ ଭାଇମାନଙ୍କର ଉନ୍ନତି ହେବା ପାଇଁ ହେଲେ କୃଷି ଋଣ ବର୍ତ୍ତମାନ ଛାଡ଼ କରିବାର ଅଛି। ତ ଏଇ ଥିଲା ଇନଫର୍ମେସନ୍, ଯାହାକି ମଧ୍ୟପ୍ରଦେଶ ସରକାର କୃଷି ଋଣ ଛାଡ଼ କରୁଛନ୍ତି, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ସମସ୍ତେ ସେୟାର କରିବା ସଙ୍ଗେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ।